ପ୍ରଚାର ସରିଯାଇଛି। ଆଜି ଛାତ୍ର ନେତାମାନଙ୍କ ପାଖରେ ଶେଷ ସୁଯୋଗ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା ପାଇଁ ନିଜ ସପକ୍ଷରେ What I Stand For meeting ଅନୁଷ୍ଠିତ ହେଉଛି। ତ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଏବେ ଦେଖିବା ଖବର। ଛାତ୍ର ସଂସଦ ନିର୍ବାଚନ ନେଇ କମ୍ପୁଛି କଲେଜ। ଆଜି What I Stand For meeting। କାଲି ଭୋଟ ପ୍ରଚାର ସରିଥିବା ବେଳେ ଆଜି What I Stand For ମିଟିଂରେ ନିଜ ଆଭିମୁଖ୍ୟ ରଖି ସମର୍ଥନ କରିବା ପାଇଁ ଆହ୍ୱାନ କରିବେ ପ୍ରାର୍ଥୀ। ଏହାକୁ ନେଇ ରାଜ୍ୟର ପ୍ରମୁଖ କଲେଜଗୁଡ଼ିକରେ ଦେଖିବାକୁ ମିଳିଛି ଭିନ୍ନ ପରିବେଶ। କେଉଁଠି ପ୍ରାର୍ଥୀମାନେ ସମର୍ଥକଙ୍କ ସହ ରାଲି କରିଛନ୍ତି ତ ଆଉ କେଉଁଠି କ୍ୟାମ୍ପସ ନାଚ ଗୀତରେ କମ୍ପୁଛି। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ କେତେକ କଲେଜ ଆଗରେ ପୁଲିସ ମୁତୟନ କରାଯାଇଛି। ତ What I Stand For meeting ଆଜି ଅନୁଷ୍ଠିତ ହେଉଛି। କିଭଳି ରହିଛି କ୍ୟାମ୍ପସରେ ପରିବେଶ? ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଏବଂ ସେପଟେ କଟକର ଜେକେବିକେ କଲେଜ କ୍ୟାମ୍ପସରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ଆମେ ଦୁଇ କ୍ୟାମ୍ପସର ହାଲ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ଆରମ୍ଭ କରିବା ମଳୟଙ୍କ ଠାରୁ। ମଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯେତେବେଳେ ବାଣୀବିହାର ଏବଂ ବିଜେବି କଲେଜରେ ଇଲେକ୍ସନ ବାତିଲ ହୋଇଯାଇଛି, ରମାଦେବୀ ଉପରେ ସମସ୍ତଙ୍କର ନଜର ରହିଛି। ତ ଆଜି ଶେଷ ସୁଯୋଗ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗୋଟେଇବା ପାଇଁ, ତ କଣ ରହିଛି ବର୍ତ୍ତମାନ ପରିବେଶ ରମାଦେବୀ କ୍ୟାମ୍ପସରେ?
ରମାଦେବୀରେ ଆମେ ଅଛୁ ଶକ୍ତି, ଆପଣ ଦେଖନ୍ତୁ ଗୋଟେ ଉତ୍ସବର ମାହୋଲ। ଆପଣ ଦେଖନ୍ତୁ ଏଇଠି ନାଚି ଗାଇ ବାଜା ବଜେଇ ଯୋଉ ଯୋଉ ପ୍ରାର୍ଥୀମାନେ ଅଛନ୍ତି ସମର୍ଥକ ମାନଙ୍କ ସହ ଆସି ଏଇ ଜାଗାରେ ପହଞ୍ଚିଛନ୍ତି। ବ୍ୟାପକ ଭାବରେ ଦେଖନ୍ତୁ କେତେ ଉତ୍ସବ ଏଠି ସୃଷ୍ଟି ହେଇଛି। ଗୋଟେ କୃତ୍ରିମ ଉତ୍ସବ ଆପଣ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଯୋଉମାନେ ସବୁ ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି ସମସ୍ତେ ନାଚି ଗାଇ ତାଙ୍କ ସମର୍ଥକ ମାନଙ୍କ ସହ ଆସି ପହଞ୍ଚିଛନ୍ତି। ଖୁବ୍ କମ ସମୟ ମଧ୍ୟରେ ଆରମ୍ଭ ହବ ଆପଣଙ୍କର ଯୋଉଟା Why I Stand For meeting। ସେମାନେ ନିଜ ନିଜର କଥା ରଖିବେ, ମତ ରଖିବେ। ଯୋଉମାନେ ନାଚି ଗାଇ ଏନ୍ଜୟ କରୁଛନ୍ତି ତାଙ୍କୁ ପଚାରିବୁ ଯେ ପ୍ରକୃତରେ କଣ ରହିଛି ମାହୋଲ ସେମାନଙ୍କ ଭିତରେ, କଣ କହିବାକୁ ଚାହିଁବେ, କେମିତି ଏନ୍ଜୟ କରୁଛନ୍ତି ଆପଣମାନେ, କଣ କହିବାକୁ, କେତେ ଏନ୍ଜୟ କରୁଛନ୍ତି, କଣ କହିବାକୁ ଚାହିଁବେ, ଏଠି କଣ ଚାଲିଛି,
ଶୁଣ, ବହୁତ ଏନ୍ଜୟ କରୁଛୁ। ଖାସ କରି ଏଇଟା ଗୋଟେ କଲେଜ ଲାଇଫରେ ବହୁତ ବଡ ଏନ୍ଜୟ କଥା। ଆମେ ତ ହାପି କି ଭିତରେ ଆସୁଛୁ, ଆମେ ପାର୍ଟିସିପେଟ କରୁଛୁ ସେଥିପାଇଁ।
ନାଚି ଗାଇ ଏନ୍ଜୟ କରୁଛନ୍ତି ଆପଣମାନେ ଏବଂ କେତେ ଜିତିବାର ଆଶା ନାହିଁ, କେତେ ଆଶା?
ହଁ, ଜିତିବାର ତ ପୁରା ଆଶା ଅଛି, କିନ୍ତୁ ଏନ୍ଜୟ ଅଧିକ କରୁଛୁ, କାରଣ ଯେହେତୁ ଆମ କଲେଜ ଇଲେକ୍ସନ ତ ନାଚିବା ତ ଥୁଆ, ତ ସେଥିପାଇଁ ଡାନ୍ସ।
ଛାତ୍ର ଛାତ୍ରୀମାନେ ଏଇ ଜାଗାରେ କେତେ ଉତ୍ସାହିତ ଅଛନ୍ତି, ସମସ୍ତେ ନିଜ ସମର୍ଥକ ମାନଙ୍କ ସହ ପ୍ରାର୍ଥୀମାନେ ଆସିଛନ୍ତି, ନାଚି ଗାଇ ଏନ୍ଜୟ କରୁଛନ୍ତି ଏଇ ଜାଗାରେ ଏବଂ ସମସ୍ତଙ୍କର ଉତ୍ସାହ ରହିଛି ଯେ ଆମେ ନିଶ୍ଚିତ ଭାବରେ ଜିତିବୁ ଏବଂ କେହି ବି ଆମକୁ ଅଟକେଇ ପାରିବେ ନାହିଁ। ନିଜ ନିଜ ବାଟରେ ସମସ୍ତେ ପ୍ରଚାର ସାରିଛନ୍ତି ଏବଂ ବର୍ତ୍ତମାନ ସମୟ ହେଉଛି ଯେ ଯେମିତି ହେଲେ ଜିତିବାର ସମୟ ଏବଂ ନିଜର ଭାଷଣ ମଧ୍ୟ ପ୍ରିପେୟାର କରିଛନ୍ତି, ଭିତରକୁ ଯିବେ ଏବଂ ଯେଉଁ ଟାଇମ୍ ତାଙ୍କୁ ଦିଆହବ ସେଇ ଟାଇମ୍ ଅନୁସାରେ ସେମାନେ ନିଜର ଭାଷଣ ରଖିବେ। ସାମଗ୍ରିକ ଚିତ୍ର ଯଦି ଦେଖିବେ ଏଠି ବିଭିନ୍ନ ପ୍ରକାର ବାଜା ଆସିଛି, ଭେରାଇଟିଜ ଅଫ ଯୋଉ ଆପଣ କୁହନ୍ତି ବିବାହ ସମୟରେ ଯୋଉ ପ୍ରକାର ସବୁ ସ୍ପ୍ରେ କରାହୁଏ ସେ ସ୍ପ୍ରେ କରାହଉଛି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ଜାଗାରେ। ସାମଗ୍ରିକ ଚିତ୍ର ଯଦି ଦେଖିବା ଆମେ, ଏଇ ଚିତ୍ରରୁ ଅନୁଭବ କରିହବ ଯେ ପ୍ରକୃତରେ କେତେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ବର୍ଷକୁ ଥରେ ଆସୁଛି, ତା ସହିତ ବାଣୀବିହାରରେ ମଧ୍ୟ ଆପଣଙ୍କର ବନ୍ଦ ହେଇଛି ନିର୍ବାଚନ, ବିଜେପି କଲେଜ ବି ବନ୍ଦ ହେଇଛି, ତେଣୁ ବର୍ତ୍ତମାନ ଫୋକସ ସମସ୍ତଙ୍କର ଏଇଠି ରହିଛି। ଆଉ ଯଦି ଦେଖିବା ଆମେ ପଲିଟିକାଲ ପାର୍ଟିର ଯୋଉ ମୁଖିଆ ମାନେ ଆପଣଙ୍କର ଯୋଉମାନେ ସବୁ ଛାତ୍ର କଂଗ୍ରେସ ହଉ, ଛାତ୍ର ବିଜେଡି ହଉ କି ଏବିଭିପି ସବୁ ମୁଖିଆ ମାନେ ମଧ୍ୟ ଆସିଛନ୍ତି ଏ ଜାଗାକୁ ଏବଂ ସାମଗ୍ରିକ ଚିତ୍ର ରହିଛି ଏଇ ଜାଗାରେ, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଜିତିବା ପାଇଁ ସମସ୍ତେ ନିଜ ଭିତରେ ଯୋଉ ବାଜି ଲାଗିଯାଇଛି, କାରଣ ଯେମିତି ଏଇଟା ସମ୍ମାନର କଥା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯେହେତୁ ଫୋକସ ରହିଛି, ତେଣୁ ଏଠି କିଏ ବି ଜିତିବ ସେ ନିଶ୍ଚିତ ଭାବରେ ଗୋଟେ ବିଜୟର ଶିର ଯୋଉ ଟୀକା ନିଜ ମୁଣ୍ଡରେ ଲଗେଇବ, କାରଣ ଏଠି ସବୁ ପଲିଟିକାଲ ପାର୍ଟିର ନଜର ଏଇଠି ରହିଛି ଏବଂ ବାଜାଠୁ ଆରମ୍ଭ କରି ପୁଷ୍ପବୃଷ୍ଟି ହେଉଛି ପିଲାଙ୍କ ଉପରେ, ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ଜାଗାରେ। ଖୁବ୍ କମ ସମୟ ମଧ୍ୟରେ ଭିତରେ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ ଯୋଉଟା ଆପଣ Why I Stand For meeting। ସମସ୍ତେ ନିଜ ନିଜର ମତ ରଖିବେ, ନିଜର କଥା ରଖିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ଭୋଟ ପାଇଁ ପ୍ରସ୍ତୁତ ହେବେ। ପ୍ରଚାର କାର୍ଯ୍ୟକ୍ରମ ସରିଛି, କେବଳ ଅପେକ୍ଷା ଆଜି ରାତିରେ ଯୋଉମାନେ ଲିଙ୍କ କରିପାରୁନାହାନ୍ତି ପ୍ରାର୍ଥୀମାନେ ଯାହାକୁ ସେମାନେ ଲିଙ୍କ କରିବେ ଏବଂ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ଜିତିବା ପାଇଁ 100% ଆଶାବାଦୀ ସମସ୍ତେ। କେବଳ ଅପେକ୍ଷା ଭୋଟ ବାକ୍ସ ଭିତରେ କାହା ସପକ୍ଷରେ ମତ ଯାଉଛି ଏବଂ କିଏ ବିଜୟ ଲାଭ କରୁଛି। ଆପଣ ଦେଖନ୍ତୁ ଏଇଟା ଛାତ୍ର ବିଜେଡିର ପିଲାମାନେ ଏମାନେ ଏବଂ ଅପୋଜିଟରେ ଅଛନ୍ତି ଛାତ୍ର କଂଗ୍ରେସର ପିଲାମାନେ, ଏବିଭିପିର ରାଲି ମଧ୍ୟ ଆସୁଛି। ତେଣୁ ସାମଗ୍ରିକ ଭାବରେ ଗୋଟେ ଉତ୍ସବର ମାହୋଲ ଆରଡି ପରିସରରେ ସୃଷ୍ଟି ହେଇଛି। ଶକ୍ତି।
ତ ପୁରା ଉତ୍ସବର ମାହୋଲ, ପ୍ରାର୍ଥୀମାନେ ଅଛନ୍ତି କି ପାଖାପାଖି ଯଦି ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇପାରିବା, what I stand for meeting ପାଇଁ କିଭଳି ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଆଜି କିଭଳି ଭାବରେ ନିଜର ଆଭିମୁଖ୍ୟ ରଖିବେ।
ରାଇଟ୍, ନିଶ୍ଚିତ ଭାବରେ, ନିଶ୍ଚିତ ଯୋଉ ପ୍ରାର୍ଥୀମାନେ ଅଛନ୍ତି ଧୀରେ ଧୀରେ ଯିବା ଆରମ୍ଭ କରିଛନ୍ତି ଭିତରକୁ, କିନ୍ତୁ ଯୋଉମାନେ ଅଛନ୍ତି ଆମେ ତାଙ୍କୁ ପଚାରିବୁ ଯେ ପ୍ରକୃତରେ କଣ ରହିଛି ସେମାନଙ୍କର, କେମିତି ରହିଛି ସେମାନଙ୍କର, କେମିତି କଣ ରହିଛି ସେମାନେ ପ୍ରସ୍ତୁତ କରିଛନ୍ତି ଭିତରେ କହିବା ପାଇଁ। ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି ମୁଁ ପଚାରି ବୁଝିବା। ଶକ୍ତି, ମୁଁ କହି ରଖିବାକୁ ଚାହେଁ ପ୍ରାୟ ସମସ୍ତ ପ୍ରାର୍ଥୀ ଭିତରକୁ ପଳେଇ ଯାଇଛନ୍ତି ବର୍ତ୍ତମାନ ଭିତରକୁ, କାରଣ ଟାଇମ୍ ହେଇଗଲାଣି, ସେମାନେ ଭିତରକୁ ପଳେଇ ଯାଇଛନ୍ତି ଅଲରେଡି। ଆଉ କୌଣସି ପ୍ରାର୍ଥୀ କଣ କେମିତି ପ୍ରସ୍ତୁତ ଚାଲିଛି, କେମିତି କଣ ଭିତରେ କଣ ରଖିବ, ଭାଷଣ କଣ ରଖିବ?
ଓକେ
ସମାନ ଯେମିତି ତନ୍ମୟୀ ଦିଦି ଜିତନ୍ତୁ ଆଉ ତନ୍ମୟୀ ଦିଦି ସବୁ ଭଲ କାମ କରିବେ, ମୁଁ ସେଇଟା ଚାହୁଁଛି। ମୁଁ ମାନେ କଣ ପୁରା କଲେଜ ଚାହୁଁଛି।
ଆଚ୍ଛା, ଭିତରେ କଣ ଭାଷଣ ପ୍ରସ୍ତୁତ ରହିଛି, ଭାଷଣ କେମିତି ଦବ, କଣ ଭାଷଣ?
ଆମେ ଚାହୁଁଛୁ ଯେ ନ୍ୟାୟକୁ ସବୁବେଳେ ସପୋର୍ଟ ମିଳୁ ଏବଂ ଆମର ଯୋଉମାନେ ବି ଷ୍ଟାଣ୍ଡ କରୁଛନ୍ତି, ଆମେ ଭଲ କ୍ୟାଣ୍ଡିଡେଟକୁ ବାଛିକି ହିଁ ଦବୁ, ଯିଏ ଆମ କଲେଜକୁ ଗୋଟେ ଭଲ ପରିବେଶ ସୃଷ୍ଟି କରିବ।
ଶକ୍ତି, ଦେଖିଲେ ପ୍ରାୟ ପ୍ରାର୍ଥୀ ଭିତରକୁ ପଳେଇ ଗଲେଣି ସମସ୍ତେ, ଏବଂ ଆପଣ ଦେଖନ୍ତୁ ଯୋଉମାନେ ସମର୍ଥକ ଅଛନ୍ତି ସମସ୍ତଙ୍କୁ ଏଣ୍ଟ୍ରି ଦିଆହଉଛି, ଭିତରକୁ ଯାଉଛନ୍ତି, ନିଜର ଆଇଡେଣ୍ଟିଟି କାର୍ଡ ଦେଇକି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଏବଂ ଏଇଠି କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, କର୍ତ୍ତୃପକ୍ଷ ମାନେ ବ୍ୟାପକ। ସାର୍, କଣ କହିବାକୁ ଚାହିଁବେ, କେମିତି ଏଣ୍ଟ୍ରି କରୁଛନ୍ତି ପିଲାମାନଙ୍କୁ, କେତେ ଶୃଙ୍ଖଳିତ କରାହଉଛି?
ଆମର ଶୃଙ୍ଖଳ ଭାବରେ ଚାଲିଛି, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଠିକ ଭାବରେ ଚାଲିଛି। ଆମେ ସମସ୍ତେ ଏଠି I card ଦେଖି ପିଲାଙ୍କୁ ଛାଡୁଛୁ ଏବଂ ପିଲା ବି ଆମର ବହୁତ ଶୃଙ୍ଖଳିତ, ସମସ୍ତେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆମେ ଏକଦମ ତାଙ୍କର
କେତେ ଟାଇମ ଲେଖା ଦେବେ ଆପଣ ଜଣେ ପ୍ରାର୍ଥୀଙ୍କୁ କହିବା ପାଇଁ?
5 ମିନିଟ୍ ଦିଆଯାଉଛି, 5 ମିନିଟ୍ 7 ମିନିଟ୍ ଭିତରେ ଦିଆଯାଉଛି ପିଲାଙ୍କୁ କହିବା ପାଇଁ। ପିଲାମାନେ ରେଡି ହେଇକି ଆସୁଛନ୍ତି।
5 ମିନିଟ୍ 7 ମିନିଟ୍ ଲେଖା ଦିଆଯାଉଛି। ଆପଣ ଦେଖୁଥିବେ ପୁରା ପ୍ରପର ଆଇଡେଣ୍ଟିଟି କାର୍ଡ ଚେକ୍ କରାହେଇକି ପିଲାମାନଙ୍କୁ ଭିତରକୁ ଛଡାହଉଛି, ଯୋଉ ସମର୍ଥକ ମାନେ ଅଛନ୍ତି ପିଲାଙ୍କର କିମ୍ବା ଜେନେରାଲ ଛାତ୍ରୀମାନେ ମଧ୍ୟ ଭିତରକୁ ଯାଉଛନ୍ତି। ତେଣୁ ତା ଭିତରେ 5ରୁ 7 ମିନିଟ୍ ଗୋଟେ ପ୍ରାର୍ଥୀକୁ ଦିଆହବ ଏବଂ ସେମାନେ ନିଜ ନିଜର କଥା ରଖିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହବ ଆସନ୍ତାକାଲି କେମିତି ଇଲେକ୍ସନ ହବ ଏବଂ ସେମାନେ କେମିତି କାଲି ଶୃଙ୍ଖଳିତ ଭାବେ କରିବେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ। ଶକ୍ତି।
ଓକେ, ଧନ୍ୟବାଦ ମଳୟ। ତ ମଳୟ ରଞ୍ଜନ ମହାନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସମ୍ମୁଖରେ କଥା ହେଉଥିଲେ। ସମୟ ହେଇଗଲାଣି what I stand for meeting ପାଇଁ, ପ୍ରାର୍ଥୀମାନେ ଭିତରକୁ ଚାଲିଗଲେଣି, ବାକି ଯେଉଁମାନେ ସେମାନଙ୍କର ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଭିତରକୁ ଧୀରେ ଧୀରେ ଗଲେଣି। ତ ବର୍ତ୍ତମାନ ଭାଷଣ କାହାର ରହିବ ଭଲ, କିଏ ପ୍ରାର୍ଥୀ, କୋଉ ପ୍ରାର୍ଥୀମାନେ ଛାତ୍ରୀମାନଙ୍କୁ ନିଜ ସପକ୍ଷରେ ଆଣିବାରେ ସମର୍ଥ ହୋଇପାରିବେ ତା ଉପରେ ରହିବ ନଜର। ଆମେ ଦେଖୁଥିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ପରିବେଶର ଦୃଶ୍ୟ କିଭଳି ଥିଲା। ଏବେ ଯିବା କଟକ ଜେକେବିକେ କଲେଜ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କଲେଜ କଟକ ସହରର। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜେକେବିକେରେ କିଭଳି ରହିଛି ବର୍ତ୍ତମାନ ପରିବେଶ? What I stand for meeting କେତେବେଳେ ଷ୍ଟାର୍ଟ ହେଉଛି?
ଶକ୍ତି, ମିଟିଂ ଆଉ ମାତ୍ର କିଛି ସମୟ ପରେ ହେବ। ତେବେ ଆମ ସହିତ ଉଭୟ ଦୁଇଟି ପ୍ୟାନେଲର ଅଛନ୍ତି, ଗ୍ରୁପର ପିଲାମାନେ ଅଛନ୍ତି। ପଚାରି ବୁଝିବା ଗୋଟେ ଗ୍ରୁପକୁ। ଏଇ ଗ୍ରୁପ ମୋ ବାଁ ପଟେ ଯୋଉ ଅଛି, ସେଇ ଗ୍ରୁପଟି ଗତ ବର୍ଷ 2016 ମସିହା ଜିତିଥିଲା। ଆପଣଙ୍କର ଗ୍ରୁପ ଗତ ବର୍ଷ ଜିତିଥିଲା, ଏ ବର୍ଷ କେତେ ଆଶାବାଦୀ ଅଛନ୍ତି ପୁଣି ଥରେ ଆପଣମାନଙ୍କୁ ଭୋଟ ଦେବେ ପିଲାମାନେ?
ହଁ, ନିଶ୍ଚିତ ଭାବେ ପିଲାମାନେ ଭୋଟ ଦେବେ, କାରଣ ମୁଁ ଜାଣିଛି ପିଲାମାନେ ଜେକେବିକେ ଶାନ୍ତି ଶୃଙ୍ଖଳାରେ ହିଁ କଲେଜଟା ଷ୍ଟାର୍ଟିଂରୁ ଚାଲିଛି, ତ ବିଶୃଙ୍ଖଳା ଜମା ନାହିଁ। ତ ପିଲା ସେଇମାନଙ୍କୁ ହିଁ ଭୋଟିଂ କରିବେ, ଓଭିୟସଲି ଭଲ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବେ। ମୋ ଜାଣିବାରେ ଦି ଗୋଷ୍ଠୀ ଯେଉଁମାନେ ବି ଠିଆ ହେଇଛନ୍ତି ଭଲ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି।
ଆପଣ ବି ପ୍ରାର୍ଥୀ ଅଛନ୍ତି, କାହିଁକି ଆପଣଙ୍କୁ ଭୋଟ ଦେବେ ପିଲା?
ମତେ ଏଥିପାଇଁ ଭୋଟ ଦେବେ କାହିଁକି ନା ମୁଁ କଲେଜର ଗୋଟେ ବେଷ୍ଟ ରିପ୍ରେଜେଣ୍ଟେଟିଭ, କଲେଜକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି, ପିଲାମାନଙ୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି, ମୁଁ ଜେକେବିକେକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି।
ଆମ ପାଖରେ ଅପର ଗୋଷ୍ଠୀର ଛାତ୍ର ଅଛନ୍ତି, ଆପଣ ପ୍ରତିନିଧି ଅଛନ୍ତି। ଗତ ଥର ପରାସ୍ତ ହୋଇଥିଲେ, ଭୋଟ ମାର୍ଜିନ କମ ଥିଲା, ଏ ବର୍ଷ କେତେ ଆଶାବାଦୀ ଅଛନ୍ତି, କାହିଁକି ଆପଣଙ୍କୁ ଜେକେବିକେ ଛାତ୍ରଛାତ୍ରୀମାନେ ଭୋଟ ଦେବେ?
ଏ ବର୍ଷ ଆମେ ଫୁଲ୍ ଟୁ ଆଶାବାଦୀ ଅଛୁ କି ଆମେ ବିଜୟ ହାସଲ କରିବୁ। ଆରଥର ଅବଶ୍ୟ ଆମେ କମ୍ ଭୋଟରେ ପରାସ୍ତ ହେଇଥିଲୁ, କିନ୍ତୁ ଏଥର ହଁ, ଗୋଟେ ପ୍ରେସିଡେଣ୍ଟ ଖାଲି ହାରିଥିଲା, ଆଉ ୟୁନିୟନ ପୋଷ୍ଟ ବାକି ତିନିଟି ପୋଷ୍ଟ ଆମେ ଜିତିଥିଲୁ।
ସମସ୍ତେ ଜିତିଲେ, ଗୋଟେ
ଆପଣ କଣ ସେମିତି ଆଭିମୁଖ୍ୟ ରଖିଛନ୍ତି ଯୋଉଟା କି ଭାବୁଛନ୍ତି ଆଜି what I stand for ମିଟିଂରେ କହିଲେ ଆପଣ ପ୍ରତି ପିଲାମାନଙ୍କର ସମର୍ଥନ ରହିବ?
ନାଇଁ, ଯାହା ମାନେ ପିଲାମାନଙ୍କର ସମସ୍ୟା ଯଦି ଆମେ ସମାଧାନ କରିବା ଜାଣିପାରିବେ, ତାଙ୍କ ବିଶ୍ୱାସ ଆମ ଉପରେ ରହିବ, ସେ ନିଶ୍ଚିତ ଭାବରେ। କାରଣ ମୁଁ ମୂଳରୁ ତାଙ୍କ ସହିତ ତାଙ୍କ ପ୍ରୋବ୍ଲେମ ସହିତ ମାନେ ରହିଆସିଛି, ଆଗକୁ ମଧ୍ୟ ରହିବି। ତାଙ୍କୁ ସେମାନେ ମୋ ଉପରେ ମାନେ ପୁରା ବିଶ୍ୱାସ ରହିଛି। ତ ଗତ ଥର ଯାହା ହେଇଛି, ତ ସେଇ ଯେଉଁ ଅଭାବଟା ଯେମିତି ନ ରହିବ ଏଥର, ତ ତାଙ୍କ ପ୍ରତି ଯେଉଁ ସମସ୍ୟା ସବୁ ରହିଛି ସେ ସମସ୍ୟାର ଯେମିତି ସମାଧାନ ହେଇପାରିବ ସେଥିପାଇଁ ମୁଁ ପଦକ୍ଷେପ ନେଇଛି। ଆଗକୁ ମଧ୍ୟ ଆମର ଯେଉଁ ୱାଟର ବ୍ୟବସ୍ଥା ପ୍ରୋବ୍ଲେମ ଥିଲା, ତ ସିକ୍ୟୁରିଟି ବ୍ୟବସ୍ଥା ଯେଉଁ ନାହିଁ, ସେଥିପାଇଁ ପୋଲିସ ବ୍ୟବସ୍ଥାକୁ ମାନେ ଇଏ କରାଗଲା। ତାପରେ ଆମର ଲାଇବ୍ରେରୀରେ ବହି କମ୍ ଆସୁଛି, ସେଥିପାଇଁ ଅଧିକ ସଂଖ୍ୟକ କେମିତି ବହି ଆସିବ, କେମିତି ସାଇନ୍ସ ବ୍ଲକରେ ସ୍ୱତନ୍ତ୍ର ବିଭାଗ ଗୋଟା କରାଯିବ ସାଇନ୍ସରେ।
ରାଜନୈତିକ ହସ୍ତକ୍ଷେପ ନ ରହିବ ସେଥିଲାଗି ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ହଁ, କରିଛନ୍ତି। ରାଜନୈତିକ ଏଇଟା ହେଉଛି ଛାତ୍ରମାନଙ୍କ କେମିତି ମାନେ ଛାତ୍ରମାନଙ୍କ ସମସ୍ୟା କେମିତି ତାଙ୍କ ଆଗରେ ଉପସ୍ଥାପନ କଲେ ସେ ଏମିତି ଯେଉଁ ଯେକୌଣସି ରାଜନୈତିକ ହଉ କ୍ଷେତ୍ରରେ ହଉ, ରାଜନୈତିକ ଦଳ ଆସନ୍ତୁ, କିନ୍ତୁ ଆମ କଲେଜ ଉପରେ ଡେଭଲପମେଣ୍ଟ କରନ୍ତୁ।
କଲେଜରେ ଆପଣ ଯାହା ଦେଖିଛୁ ଆମେ, ବାହାର ଛାତ୍ରମାନେ ବହୁତ ଅଧିକାଂଶ ପସନ୍ଦ, ଗଣ୍ଡଗୋଳ ମଧ୍ୟ ହୁଏ, ତାହାକୁ ନେଇକି ଆପଣ ମୁଦ୍ଦା କରୁଛନ୍ତି କି?
ଆଜ୍ଞା, ବର୍ତ୍ତମାନ ଅଇକା ଇଲେକ୍ସନ ଟାଇମ୍, ସେଥିପାଇଁ ଆମକୁ ସିକ୍ୟୁରିଟି ଗାର୍ଡ ଆସିକି ଯୋଗାଇ ଦିଆଗଲା। କିନ୍ତୁ 2 ମାସ ପୂର୍ବରୁ ଏହା ନଥିଲା। ଦେଖିବାକୁ ଗଲେ ଅଣଛାତ୍ର ପ୍ରବେଶ କରୁଥିଲେ, ଝିଅମାନଙ୍କୁ କମେଣ୍ଟ ମାରୁଥିଲେ, ଏମିତି ବହୁତ କିଛି ହଉଥିଲା। ବର୍ତ୍ତମାନ ସେଇଟା ବନ୍ଦ ଅଛି। କାହିଁ ଇଲେକ୍ସନ ଟାଇମ୍ରେ କ'ଣ ପାଇଁ, ଇଲେକ୍ସନ ଟାଇମ୍ ପରେ କ'ଣ ପାଇଁ ନୁହଁ? ତ ଆମେ ରିକ୍ୱେଷ୍ଟ କରିବୁ କି ଆମ ପାଇଁ ସିକ୍ୟୁରିଟି ଗାର୍ଡ ଦିଅନ୍ତୁ। କଲେଜରେ କିଛି ନହେଲେ ଅଳ୍ପ କିଛି ତ ହଉ, CCTV ସୁଯୋଗ ଦେବାକୁ।
ଶକ୍ତି ଶୁଣୁଥିଲେ ଜେକେବିକେ କଲେଜର ଦୁଇଟି ପ୍ୟାନେଲର କଥା। ସେମାନେ ଆଶାବାଦୀ ଉଭୟ ଗୋଷ୍ଠୀ ଅଛନ୍ତି ଯେ ସେମାନଙ୍କୁ ବିପୁଳ ପରିମାଣରେ ଭୋଟ ମିଳିବ। ଯଦି କଟକର କହିବା, କଟକର ଛାତ୍ର ସଂସଦ ନିର୍ବାଚନ ମାହୋଲ ବେଶ ଶାନ୍ତିପୂର୍ଣ୍ଣ ରହିଛି। ରେଭେନ୍ସାର ନିର୍ବାଚନ ପୂର୍ବରୁ ବାତିଲ ହୋଇସାରିଛି, ଗତକାଲି ଲ କଲେଜରେ ମଧ୍ୟ ବାତିଲ ହେଲା। ତେବେ ଶୈଳବାଳା ମହିଳା ମହାବିଦ୍ୟାଳୟରେ ୱାନ୍ ସାଇଡେଡ୍ ଯେହେତୁ ଇଲେକ୍ସନ ହେଲା, ତେବେ ଅନକଣ୍ଟେଷ୍ଟେଡ୍ ହେଇଯାଇଛି, ତେଣୁ ସେଠି ବର୍ତ୍ତମାନ ନିର୍ବାଚନ ହିଁ ହେଉନି। ଜେକେବିକେ ଉପରେ ସମସ୍ତଙ୍କ ଆଖି ରହିଛି ଏବଂ ଖ୍ରାଇଷ୍ଟ, ଏଇ ଦୁଇଟି କଲେଜ ଉପରେ ବର୍ତ୍ତମାନ କଟକ ସହରର ଛାତ୍ର ସଂସଦ ନିର୍ବାଚନ ନିର୍ଭର କରୁଛି। ଶକ୍ତି।
ତ ନବେଶ, ଯେଉଁଭଳି ଭାବରେ ଦୁଇଟି ଯାକର ଛାତ୍ର ଗୋଷ୍ଠୀ ସାଙ୍ଗରେ ଆପଣ କଥା ହେଉଥିଲେ ଏବଂ ସେମାନେ ନିଜ ନିଜର ଦାବି ଉପସ୍ଥାପନ କରୁଛନ୍ତି କିଭଳି ଭାବରେ ଏଥର ଛାତ୍ର ସଂସଦକୁ ସେମାନେ ଅକ୍ତିଆର କରିବେ, ତ What I Stand For meeting ପାଇଁ ସେମାନଙ୍କର କ'ଣ ରହିଛି ପ୍ରସ୍ତୁତି ଏବଂ ମୁଖ୍ୟତଃ କୋଉ କୋଉ ପ୍ରସଙ୍ଗ ଏଥରକୁ ଆଧାର କରି ସେମାନେ ନିର୍ବାଚନ ଜିତିବେ ବୋଲି ଆଶା ରଖୁଛନ୍ତି? ଯଦି କିଏ ପ୍ରାର୍ଥୀ ଅଛନ୍ତି, ସଭାପତି ପ୍ରାର୍ଥୀ, ଏବଂ ଖାସ କରି ସେମାନେ କାହିଁକି ଭାବୁଛନ୍ତି ତାଙ୍କୁ ଛାତ୍ରଛାତ୍ରୀମାନେ ଭୋଟ ଦେବେ ଏବଂ କିଭଳି ଭାବରେ ପ୍ରସ୍ତୁତି କରାଯାଏ? ଯଦି ଆମେ ମୋଟାମୋଟି ଦେଖିବା, ଯେମିତି ଆମେ ଦେଖୁଥିଲେ ରମାଦେବୀରେ ବାଜା ବାଣ ସବୁ ହୋଇଛି, ପୁରା ବ୍ୟାଣ୍ଡ ପାର୍ଟି ଆସିଛନ୍ତି, ବିଧିବଦ୍ଧ ଭାବରେ ବେଶ ପୋଷାକ ହେଇକରି ସେମାନେ ଚଲେଇଛନ୍ତି, ତ ଜେକେବିକେରେ ସେଭଳି କିଛି ପରିସ୍ଥିତି ଅଛି କି ନା ଅତି ସାଧାସିଧା ଢଙ୍ଗରେ What I Stand For meeting ପାଇଁ ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକଙ୍କ ସହିତ ଆସିଛନ୍ତି?
ବାଜା ବାଣ ନାହିଁ, କିନ୍ତୁ ପିଲାମାନଙ୍କ ଭିତରେ ଉତ୍ସାହ ଭରି ରହିଛି। ଆପଣ ବି କ୍ୟାଣ୍ଡିଡେଟ୍ ଅଛନ୍ତି ସାଧାରଣ ସମ୍ପାଦକ ପଦ ପାଇଁ କି, what I stand for ମିଟିଂରେ ଆପଣଙ୍କର କ'ଣ ରହିବ ମୁଦ୍ଦା?
ମୋ ମୁଦ୍ଦା ରହିବ କି କଲେଜ ପାଇଁ ମୁଁ କେତିକି କରିପାରିବି ପିଲାମାନଙ୍କ ସପୋର୍ଟ ନେଇକି, କାହିଁକି ନା ଆରଥରକ ଯିଏ ମାନେ ଜିଏସ୍ କ୍ୟାଣ୍ଡିଡେଟ୍ରେ ଜିତିଥିଲେ, ମୋ ଜାଣିବା ହିସାବରେ, କାହିଁକି ନା ଆରଥରକ ଆମେ ଭୋଟ କରିଥିଲୁ, ମାସ୍ ଭୋଟିଂରେ ସେମାନେ ଜିତି ବି ଥିଲେ, ଖାଲି ପ୍ରେସିଡେଣ୍ଟକୁ ଛାଡ଼ିକି ବାକି ପୁରା ପ୍ୟାନେଲଟା ଜିତିଥିଲା। ମୋ କହିବା କଥା କି ଆଜ୍ ଏ କ୍ୟାଣ୍ଡିଡେଟ୍ ଜିଏସ୍ ପାଇଁକି ସେ କେତିକି କ'ଣ କରିଛନ୍ତି ଆମେ ଦେଖିନୁ କି ଜାଣିନୁ। ପ୍ରେଜେଣ୍ଟଲି ବି ଆଜି କାଲି ଆମର ଭୋଟିଂ ଅଛି, ପ୍ରେଜେଣ୍ଟଲି ବି ଆମର ଜିଏସ୍ କ୍ୟାଣ୍ଡିଡେଟ୍ ଆଭେଲେବୁଲ ନାହାନ୍ତି କଲେଜରେ due to some other reasons. ଆଉ ମାନେ ଅଛି କଲେଜରେ ମାନେ ବିଶୃଙ୍ଖଳା ହଉଛି ଇଲେକ୍ସନକୁ ନେଇକି, ତ ସେଇଟା ମୁଁ ଚାହୁଁଛି ସେଇଟା ଯେମିତି ରଦ୍ଦ ହଉ, ମାନେ ସେଇଟା ଗୋଟେ ପାର୍ଟ ଆଣ୍ଡ ପାର୍ସଲ କରନ୍ତୁନି ଇଲେକ୍ସନକୁ ଗୋଟେ ଭଲଗାରିଟିକୁ ନିଅନ୍ତୁନି, ସେଇଟା ମୁଁ ଚାହୁଁଛି।
ଅପରପକ୍ଷ ଗୋଷ୍ଠୀକୁ ପଚାରି, ଆପଣ ସଭାପତି ପଦ ପାଇଁ କି କମ୍ପିଟ୍ କରୁଛନ୍ତି, ତେବେ କ'ଣ ରହିବ what I stand ଫରରେ ମିଟିଂରେ ଆପଣଙ୍କର ମୁଦ୍ଦା? ଭାବୁଛନ୍ତି ସେ ମୁଦ୍ଦାକୁ ଶୁଣିଲା ପରେ, ସେ ବକ୍ତବ୍ୟକୁ ଶୁଣିଲା ପରେ ଛାତ୍ରଛାତ୍ରୀମାନେ ଆପଣଙ୍କୁ ଭୋଟ ଦେବା ପାଇଁ ଆଗେଇ ଆସିବେ?
ଆମର କଲେଜରେ ବହୁତ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେମିତି କରାଯିବ ସେଥିପାଇଁ ତାଙ୍କୁ ସବୁ ପ୍ରତିଶ୍ରୁତି ଦେଇଛି। ମୁଁ ଆଗରୁ ସମସ୍ୟା ସବୁ ରହିଛି, ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ଆମର ପାଣି ବ୍ୟବସ୍ଥାଟା ନାହିଁ, ଆଉ ସୁଇପର ମାତ୍ର 2 ଜଣ ଅଛନ୍ତି, ଯାହାଦ୍ୱାରା କଲେଜ ସବୁଆଡ଼େ ସଫାସୁତୁରା ହେଇପାରୁନି। ସେଥିପାଇଁ କେମିତି ସୁଇପର ଟିକେ ଅଧିକ ବଢ଼ିବେ, ଆଉ ଆମର ଲାଇବ୍ରେରୀରେ ଅଧିକ ସଂଖ୍ୟକ କେମିତି ବହି ଆସିପାରିବ, ଆଉ ଆମର କମର୍ସ ସାଇନ୍ସ କମର୍ସରେ କେମିତି ବେଶ ଭଲ ସୁବିଧା ସୁଯୋଗ କ୍ଲାସରୁମ୍ ଅଧିକ ହେବ, ଆଉ ସାଇନ୍ସରେ କେମିତି ଲାବୋରେଟୋରୀ ଗୁଡ଼ା, ପାଣି ବ୍ୟବସ୍ଥା ବିଭିନ୍ନ ପ୍ରକାର ଯେଉଁ ରହିଛି।
ଆପଣ ମଧ୍ୟ କମ୍ପିଟ୍ କରୁଛନ୍ତି ସାଧାରଣ ସମ୍ପାଦକ ପଦ ପାଇଁ, ଆପଣଙ୍କର କ'ଣ ମୁଦ୍ଦା ରହିବ?
ମୋର ମୁଦ୍ଦା ରହିବ ଫାଷ୍ଟ ଝିଅ ପିଲାଙ୍କ ଉପରେ, ଯେହେତୁ ସେମାନେ ଅସୁରକ୍ଷିତ ଏଇ କଲେଜରେ। ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ଅଣଛାତ୍ର ପ୍ରବେଶ କରୁଛନ୍ତି ସେଇଟା ମୁଁ ରୋକିବାକୁ ଚେଷ୍ଟା କରିବି, ସିକ୍ୟୁରିଟି ବ୍ୟବସ୍ଥା ଚେଷ୍ଟା କରିବି। ଗାର୍ଲସ ହଷ୍ଟେଲ ଯେଉଁଟା ଓପନିଂ ହେଇସାରିଛି କିନ୍ତୁ ଉଦ୍ଘାଟନ ହେଇପାରୁନି, ସେଇଟା କ'ଣ ପାଇଁ, ସେଇଟା ମୁଁ କରିବାକୁ ଚେଷ୍ଟା କରିବି। ଆଉ ଗାର୍ଲସମାନଙ୍କ ଉପରେ ଟିକେ।
ଆପଣ ବି ଜଣେ ଛାତ୍ରୀ ହିସାବରେ ଲଢୁଛନ୍ତି, କ'ଣ ଆପଣଙ୍କର ରହିବ ମୁଦ୍ଦା ଏଥରକ ନିର୍ବାଚନରେ?
ହଁ, ତ ଆମେ ଯାହାକୁ ବି ଭୋଟ ଦେବୁ, ଯିଏକି କ୍ୟାଣ୍ଡିଡେଟ୍ ଯିଏ ଷ୍ଟାଣ୍ଡ କରିଛନ୍ତି ଯେଉଁ ପୋଷ୍ଟ ପାଇଁକି, ଆମେ କାହାକୁ ଇଲିଜିବଲ୍ ଭାବିବୁ ତାକୁ ହିଁ ଭୋଟ କରିବୁ, ଯିଏ ଆମକୁ କିଛି ହେଲ୍ପ କରିପାରିବ। ତ ସେଇଟା ଭୋଟ ଦେବାଟା ଆମ ନିଜସ୍ୱ ଅଧିକାର, ତ ସେଇଟା ଆମେ ଭାବିବୁ।
କୌଣସି ରାଜନୈତିକ ଦଳ ପ୍ରତି ଆପଣଙ୍କ ଢଳିବେନି ତ?
ନା, କୌଣସି ରାଜନୈତିକ ଢଳିବା ସେମିତି କିଛି ନାହିଁ। ଯାହାକୁ ଆମେ ପୋଷ୍ଟ ପାଇଁ ଇଲିଜିବଲ୍ ଭାବିବୁ ତାକୁ ହିଁ ଭୋଟ କରିବୁ।
ଯେଉଁ ପ୍ରାର୍ଥୀ ବାସ୍ତବିକ ଡିଜର୍ଭ କରୁଛନ୍ତି ସେମାନଙ୍କୁ ଭୋଟ ଦିଆଯିବ ବୋଲି ଜେକେବିକେର ଛାତ୍ରଛାତ୍ରୀମାନେ କହୁଛନ୍ତି। ଯଦି ଆମେ ପୁରା ସ୍ଥିତି କଥା କହିବା, ତେବେ ପୋଲିସ ମଧ୍ୟ ମୁତୟନ ହୋଇସାରିଛନ୍ତି। ତେବେ ସେଭଳି କୌଣସି ବିଶୃଙ୍ଖଳା ବର୍ତ୍ତମାନ ଜେକେବିକେ କଲେଜରେ ଦେଖାଯାଏ ନାହିଁ ଏବଂ ତାପରେ ମଧ୍ୟ କମିଶନର ପୋଲିସର ତୀକ୍ଷ୍ଣ ଦୃଷ୍ଟି ରହିଥିବା ଯାହା ଡିସିପି କହିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି କଥା ହେଉଥିଲେ ଜେକେବିକେ କଲେଜର ଯେଉଁମାନେ ରହିଛନ୍ତି, ପ୍ରତିନିଧି ରହିଛନ୍ତି। କିଛି ସମୟ ପରେ What I Stand For meeting start ହେବ ଏବଂ ସେମାନେ ନିଜ ନିଜର ପକ୍ଷ ରଖିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏଠି ସେ ମାହୋଲ ନାହିଁ ଯାହା ରମାଦେବୀରେ ଆମେ ଦେଖିଲେ, ବାଜାବାଣ ନାହିଁ, କିନ୍ତୁ ଛାତ୍ର ପ୍ରତିନିଧିମାନେ ହୁଅନ୍ତୁ ବା ସେମାନଙ୍କର ସମର୍ଥକ ହୁଅନ୍ତୁ, ସେମାନଙ୍କ ଭିତରେ ଢେର ଉତ୍ସାହ, ନିଜର ଦାବି ସେମାନେ ଉପସ୍ଥାପନ କରିବେ What I Stand For meeting ମାଧ୍ୟମରେ। କଟକର ସ୍ଥିତି ଆମେ ଦେଖୁଥିଲେ, ଜେକେବିକେ କଲେଜ, ଏଠି ମଧ୍ୟ ପ୍ରମୁଖ ମହାବିଦ୍ୟାଳୟ ଗୁଡ଼ିକରେ ନିର୍ବାଚନ ହେଉନି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତ ନିର୍ବାଚନ ନାହିଁ ଏବଂ ଲ କଲେଜରେ ନିର୍ବାଚନ ବାତିଲ ହେଇଛି। ତ ଜେକେବିକେ ଏବଂ କ୍ରାଇଷ୍ଟ କଲେଜ ଉପରେ ସମସ୍ତଙ୍କ ନଜର ରହିଛି। ଆମେ ସିଧାସଳଖ ଯିବା ପୁରୀକୁ। ପୁରୀରେ ପ୍ରମୁଖ college ACS college, Samanta Chandrasekhar college, ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ତ ଅକ୍ଷୟ, What I Stand For meeting ଆଜି ଏବଂ ପ୍ରାର୍ଥୀମାନଙ୍କ ପାଇଁ ଶେଷ ସୁଯୋଗ, ନିଜର ପକ୍ଷ ରଖିବେ ସେମାନେ ମାସ୍ ଛାତ୍ରଛାତ୍ରୀଙ୍କ ଆଗରେ, ତ ସେଥିପାଇଁ କ'ଣ ରହିଛି ପ୍ରସ୍ତୁତି ସାମନ୍ତ ଚନ୍ଦ୍ରଶେଖର କଲେଜରେ ଅକ୍ଷୟ? ତ ସାମନ୍ତ ଚନ୍ଦ୍ରଶେଖର କଲେଜର ହାଲ ଜଣାଇବା ପାଇଁ ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସେଠି ମଧ୍ୟ ନିର୍ବାଚନକୁ ନେଇକି ମାହୋଲ ପୁରା ସରଗରମ। ଏକ ରାଜ୍ୟର ପ୍ରମୁଖ ଏବଂ ପୁରୁଣା କଲେଜ, ଅନେକ ମେଧାବୀ ଛାତ୍ରମାନଙ୍କୁ ତିଆରି କରିଛି ଏ କଲେଜ ଏବଂ ଏଠି ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ନେଇକି ପରିସ୍ଥିତି ଏବଂ ପାଣିପାଗ ପୁରା ସରଗରମ। ଅକ୍ଷୟ, ଆଜି What I Stand For meeting, ତ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ଛାତ୍ର ପ୍ରତିନିଧିମାନେ ବା ଛାତ୍ର ନେତାମାନେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, କଣ ରହିଛି ସେଠାରେ ପରିବେଶ ବର୍ତ୍ତମାନ?
ଆମେ ଏବେ ପୁରୀର ସରକାରୀ ମହିଳା ମହାବିଦ୍ୟାଳୟରେ ଅଛୁ ଏବଂ ଏଠି ହ୍ୱାଇ ଷ୍ଟାଣ୍ଡ ଫର୍ ବୈଠକ ଆରମ୍ଭ ହୋଇଗଲାଣି ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି କି ଲିଙ୍ଗଡ ଗାଇଡ଼ଲାଇନ୍ସ କ'ଣ ରହୁଛି ଏବଂ କିଭଳି ନିର୍ବାଚନ କରାଯିବ। ତେବେ ଆମ ସାଙ୍ଗେ କିଛି ପ୍ରାର୍ଥିନୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ହ୍ୱାଇ ଷ୍ଟାଣ୍ଡ ଫର୍ ଅଛି, ଆପଣ କ'ଣ ପ୍ରତିଶ୍ରୁତି ରଖିବେ ଏବଂ କ'ଣ କାମ କରିବେ?
ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ପଣ୍ଡା। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ପଢ଼େ, +3 ସେକେଣ୍ଡ ଇୟର, ସାଇକୋଲୋଜି ଅନର୍ସ। ମୁଁ ଫାଷ୍ଟ ଚାହିଁବି ଯେ ଆମ କଲେଜରେ କିଛି ଅସୁବିଧା ଅଛି, ତାକୁ ଅସୁବିଧା କେମିତି ଦୂର କରିବି। ଆଉ ମୁଁ କମନ୍ ରୁମ୍ ସେକେଣ୍ଡ, କମନ୍ ରୁମ୍ଟା ବହୁତ ଛୋଟ ହେଇଯାଉଛି। ମୁଁ ତାକୁ ଚାହିଁବି ଯେ କେମିତି ବଡ଼ ହେବ। ଆଉ ହେଉଛି ଚେୟାର ଟେବୁଲ୍ ସର୍ଟେଜ୍ ରହୁଛି, ମୁଁ କେମିତି ଚାହିଁବି ଯେ ଚେୟାର ଟେବୁଲ୍ ସର୍ଟେଜ୍ ନ ରହୁ। ଆଉ କଲେଜରେ ବିଭିନ୍ନ ପ୍ରକାର ଅସୁବିଧା ଅଛି, ଯେମିତି ପାନୀୟ ଜଳ। ତାପରେ ହେଉଛି ଆମର +3ରେ ଖାଲି ଆର୍ଟ୍ସ ଅଛି, କମର୍ସ ସାଇନ୍ସ ନାହିଁ। ସେମିତି ସେସବୁରେ ବି ମାନେ ବିଶେଷ ପଦକ୍ଷେପ ନେବି। ଆଉ କଲେଜର ଯାହା ବି କିଛି ଅସୁବିଧା ଅଛି, ସେ ଅସୁବିଧାର ସମ୍ମୁଖୀନ କରିବାକୁ ଚେଷ୍ଟା କରିବି। Thank you.
ଦେଖନ୍ତୁ, କଲେଜରେ ସବୁ ସମ୍ମୁଖୀନ ଚେଷ୍ଟା କରିବେ। ଆପଣ କ'ଣ କହିବେ, କେଉଁ ପ୍ରାର୍ଥିନୀ ପାଇଁ ଠିଆ ହେଇଛନ୍ତି ଏବଂ କ'ଣ କରିବେ?
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସାହୁ। ମୁଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଷ୍ଟାଣ୍ଡ କରିଛି ଆଉ ମୁଁ ହିଷ୍ଟ୍ରି ଡିପାର୍ଟମେଣ୍ଟର। ଆଉ ମୁଁ ଚାହୁଁଛି ଆମ କଲେଜରେ କାଲି ଶାନ୍ତି ଶୃଙ୍ଖଳା ଭାବରେ ମାନେ ନିର୍ବାଚନଟା ହେଇଯାଉ ଆଉ ସମସ୍ତେ ଭଲ ଖୁସି ମନରେ ଆସନ୍ତୁ, ଯେଝା ଯେଝା ନିଜ ଇଚ୍ଛାରେ ଭୋଟ ଦିଅନ୍ତୁ। ଆମେ କାହା ବିରୋଧୀ କହୁନୁ କି କାହା ବିରୋଧରେ ବି ଆମେ ଚାହୁଁଛୁ ଯାହା ବି ହଉ। ଆଉ ରହିଲା କଲେଜର, ସମସ୍ତେ ଚାହୁଁଛନ୍ତି ସୁବିଧା ଆମ କଲେଜକୁ ହଉ, ଯାହା ବି ଅସୁବିଧା ହେଇଛି ଜଲ୍ଦି ଜଲ୍ଦି ହେଇଯାଉ। ଆଉ ଯେମିତି କହିଲେ ଆମର ବହୁତ କଲେଜରେ ଚେୟାର ଟେବୁଲ, ବହିପତ୍ର ସବୁ ଠିକ୍ଠାକ୍ ଜଲ୍ଦି ଜଲ୍ଦି ହେଇଯିବ ବୋଲି ମୋର ଆଶା। ଆଉ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ମିଶିକିରି କାମ କରିବେ ବୋଲି ଆମର ବହୁତ ଆଶା ଅଛି।
ଦେଖନ୍ତୁ, ସମସ୍ତେ ମିଶିକି କାମ କରିବେ। ଆପଣ କ'ଣ କହିବେ, କିଭଳି ଭାବରେ କଲେଜ ନିର୍ବାଚନ ହେବା କଥା ଏବଂ ଯେହେତୁ ଆଉ କିଛି ସମୟ ରହିଲା, କିଭଳି ଶାନ୍ତି ଶୃଙ୍ଖଳା ରହିବ କଲେଜରେ?
ବର୍ତ୍ତମାନ ସୁଦ୍ଧା ସବୁ ତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ମୁଁ ଆଶା ରଖୁଛି ସବୁ ଶାନ୍ତି ଶୃଙ୍ଖଳାରେ ହେବ। ଆମର ତ କେବେ ବି କିଛି ଗଣ୍ଡଗୋଳ ହୁଏ ନାହିଁ। ଆଗକୁ ବି ସବୁ କିଛି ଶାନ୍ତି ଶୃଙ୍ଖଳାରେ ହେବ। ଆଉ ସବୁ ଆମର ଗ୍ରୁପ ହେଇକି ସମସ୍ତେ ଆମେ ୟୁନିଟି କରି ରଖିକି ହେଉଛି ନିର୍ବାଚନ ଲଢ଼ିବାକୁ ଯାଉଛୁ। ସବୁ ପିଲାଙ୍କ ସମର୍ଥନ ରହିଛି, ସବୁ ପିଲା ଆସୁଛନ୍ତି, ସବୁ ପିଲା ଆମକୁ ସମର୍ଥନ କରୁଛନ୍ତି, ଆଗକୁ ବି ସମର୍ଥନ କରିବେ। କାଲି ତ ଗୋଟିଏ ଦିନ, କାଲି ବହୁ ବହୁ ସଂଖ୍ୟାରେ ଆମକୁ ସମର୍ଥନ ମିଳିବ ବୋଲି ଆମେ ଆଶା ରଖିଛୁ। ବର୍ତ୍ତମାନ ତ ମୋର ଜିଏସ୍ର ପଦବୀ ଶେଷ ହେବାକୁ ଯାଉଛି, ସେଥିପାଇଁ ଯେତିକି ମୁଁ ଦୁଃଖିତ, କିନ୍ତୁ ମୁଁ ଯେଉଁମାନଙ୍କୁ ସମର୍ଥନ କରୁଛି ସେମାନେ ସେଇ ପଦବୀ ପାଇବେ ବୋଲି ମୁଁ ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି। ମୁଁ ଚାହୁଁଛି ମୋ ପିଲାମାନେ ସମସ୍ତେ କଲେଜରେ ଉନ୍ନତି କରନ୍ତୁ, ସମସ୍ତେ ବହୁତ ଭଲରେ ସବୁ କିଛି କାମ କରନ୍ତୁ।
ଦେଖନ୍ତୁ, କଲେଜରେ ଉନ୍ନତି କରିବେ, ଆପଣ କ'ଣ କହିବେ, କିଭଳି ପ୍ରାର୍ଥିନୀମାନଙ୍କୁ ଆପଣ ଭୋଟ ଦେବା ପାଇଁ ଚେଷ୍ଟା କରିବେ?
ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଇଁ, +3 ଫାଇନାଲ୍ ଇୟର୍ ପଢ଼ୁଛି। ମୁଁ ଓଡ଼ିଆ ସାହିତ୍ୟ ସଂସଦ ସେକ୍ରେଟାରୀରେ ଷ୍ଟାଣ୍ଡ କରିଛି। ଆଉ କଲେଜରେ ଇଲେକ୍ସନ୍ କ'ଣ ପାଇଁ ଆମେ ଲଢ଼ୁ? କଲେଜରେ କିଛି ମାନେ ଉନ୍ନତି କରିବା ପାଇଁ ଆମେ ଷ୍ଟାଣ୍ଡ କରିଛୁ। ଯେତେ ବି ସବୁ ପ୍ରୋବ୍ଲେମ୍ ଅଛି, ଆମେ ଆମ ଦଳ ଏକାଠି ହେଇକିନା ଆମେ ସଲ୍ଭ କରିବୁ। ଆଉ ମୋର ଯେତେ ବି ଓଡ଼ିଆ ପ୍ରୋବ୍ଲେମ୍, ଓଡ଼ିଆ ମାନେ ଓଡ଼ିଆ ପିଲାମାନେ ପାଉଛନ୍ତି, ଓଡ଼ିଆ ବହି ପାଉନାହାନ୍ତି, ତାପରେ ଓଡ଼ିଆ ନୋଟ୍ସ ଗୁଡ଼ା ପାଉନାହାନ୍ତି, ମୁଁ ଚେଷ୍ଟା କରିବି ତାଙ୍କ ଯେତକ ବି ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁକା।
ଦେଖନ୍ତୁ, ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ। ଏବଂ ଏବେ why stand for meeting ଚାଲିଛି ସରକାରୀ ମହିଳା ମହାବିଦ୍ୟାଳୟରେ ଏବଂ ସେପଟେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଯିଏ ଅଛନ୍ତି ସେ ମଧ୍ୟ ପିଲାମାନଙ୍କୁ କହୁଛନ୍ତି କିଭଳି ଭାବରେ ଯାହା ଲିଗର ଗାଇଡ଼ଲାଇନ୍ସ ଅଛି, କିଭଳି କ୍ୟାଣ୍ଡିଡେଟ୍ ମାନେ କେତେ ଟଙ୍କା ଖର୍ଚ୍ଚ କରିପାରିବେ, କେଉଁ ସମୟରେ କାଲି ଯେଉଁ ନିର୍ବାଚନ ଅଛି କେତେ ସମୟରେ ଆସିବେ ଏବଂ କିଭଳି ନିର୍ବାଚନ ଶୃଙ୍ଖଳା ହେବ। ଏବଂ ଅନ୍ୟପଟେ ଯେହେତୁ ସରକାରୀ ମହିଳା ମହାବିଦ୍ୟାଳୟ ପିଲାମାନଙ୍କ ଭିତରେ ଶୃଙ୍ଖଳା ରହିଛି, ତେଣୁ ବିଶେଷ ଭାବରେ କହିବାକୁ ଗଲେ ପିଲାମାନେ ମଧ୍ୟ ଖୁବ୍ ଉତ୍ସାହର ସହ ଅପେକ୍ଷା କରୁଛନ୍ତି ଆସନ୍ତାକାଲିର ନିର୍ବାଚନକୁ ନେଇ। ସେପଟେ ପୁରୀ ଏସ୍ଏସ୍ କଲେଜରେ ମଧ୍ୟ ଏତେ ଘଟଣା ଘଟିଲେ ମଧ୍ୟ କଲେଜରେ ଆଜି why stand meeting ଚାଲିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ପୁରୀ ଏସ୍ଏସ୍ କଲେଜର ସଭାପତି ଏବଂ ଉପସଭାପତି ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ରହିଛନ୍ତି ଏବଂ ଅନ୍ୟ ଯେଉଁ 19 ଜଣ ପ୍ରାର୍ଥୀଙ୍କର ନିର୍ବାଚନ କରାଯିବ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଆଜି why stand for meeting ଶାନ୍ତି ଶୃଙ୍ଖଳା ସହ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରୁ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ସେମାନଙ୍କର ସମର୍ଥକ ଅଛନ୍ତି। ଶାନ୍ତି ଶୃଙ୍ଖଳାର ମାହୋଲ ଯାହା ସେଠି ଦେଖିବାକୁ ମିଳିଛି, ବିଶେଷ ହଲାଗୋଲ ନାହିଁ, କିନ୍ତୁ ଉତ୍ସାହ ଅଛି ଛାତ୍ରୀମାନଙ୍କ ଭିତରେ ନିର୍ବାଚନରେ ଯେଉଁମାନେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଯେଉଁମାନେ ସେମାନଙ୍କର ସମର୍ଥକ ରହିଛନ୍ତି, ଶାନ୍ତି ଶୃଙ୍ଖଳା ଉପରେ ସେମାନେ ଜୋର ଦେଉଛନ୍ତି। ସବୁକିଛି ହଉ, ନିର୍ବାଚନ ଲଢ଼ା ହଉ, କିନ୍ତୁ ଶାନ୍ତି ଶୃଙ୍ଖଳା ହଉ, କୌଣସି ବିଶୃଙ୍ଖଳା ନ ହଉ। ସେଭଳି ପୁରୀର ଏସ୍ସିଏସ୍ କଲେଜ ବା ସାମନ୍ତ ଚନ୍ଦ୍ରଶେଖର କଲେଜ, ସେଠି ମଧ୍ୟ ନିର୍ବାଚନକୁ ନେଇକରି ପରିସ୍ଥିତି ବେଶ ଉତ୍ସାହଜନକ ରହିଛି ଏବଂ ଲଗାତାର ଆମେ ଦେଖେଇ ଆସିଛୁ ବିଗତ ଦିନରେ କିଭଳି ଭାବରେ ସେଠି ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ଥିଲା। ସେଠି ମଧ୍ୟ What I stand for meeting ଅନୁଷ୍ଠିତ ହେଉଛି ଏବଂ ନିର୍ବାଚନ ମଧ୍ୟ ଅନୁଷ୍ଠିତ ଏବଂ ଯାହା ଅକ୍ଷୟ ସୂଚନା ଦେଉଥିଲେ, ସଭାପତି ଉପସଭାପତି ପାଇଁ ଏଥର ପ୍ରତିଦ୍ୱନ୍ଦିତା ହେଉନାହିଁ, ବାକି ଯେଉଁ ପୋଜିସନ ଗୁଡ଼ିକ ରହିଛି ସେଥିପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ। ଏବେ ଆମେ ଫେରିବା ପୁଣି ରାଜଧାନୀକୁ। ରାଜଧାନୀ ଭୁବନେଶ୍ୱରର ଆଉ ଏକ ପ୍ରମୁଖ ମହାବିଦ୍ୟାଳୟ ହେଉଛି ରାଜଧାନୀ କଲେଜ। ତ ରାଜଧାନୀ କଲେଜରେ ନିର୍ବାଚନକୁ ନେଇକି କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଆମେ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ତ ନିରୁପମା, ଜାଣିବାକୁ ଚାହିଁବୁ ଯେ ରାଜଧାନୀ କଲେଜରେ What I stand for meeting ନେଇକି କ'ଣ ରହିଛି ବର୍ତ୍ତମାନ ପ୍ରସ୍ତୁତି, କେତେବେଳେ ଆରମ୍ଭ ହେଉଛି What I stand for meeting? କ୍ଷମା କରିବି, ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ବଳ, ଆମ ପ୍ରତିନିଧି ଅଛନ୍ତି। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଯେ କ'ଣ ରହିଛି ବର୍ତ୍ତମାନ ସେଠି ପରିସ୍ଥିତି ରାଜଧାନୀ କଲେଜରେ।
ଶକ୍ତି, ଦେଖନ୍ତୁ, ନିହାତି ଭାବେ ଶକ୍ତି, ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ କେତେ ଉତ୍ସାହ ରହିଛି ଛାତ୍ରମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନେ ଅଛନ୍ତି। ଏଇଠୁ ହିଁ ଆରମ୍ଭ ହଉଛି ବର୍ତ୍ତମାନ ଯୋଉ ଆଜି why stand for meeting ଅଛି, ତା ପାଇଁ ଏଇଠୁ ସ୍ୱତନ୍ତ୍ର ଭାବେ ରାଲି କରିକି କଲେଜ ପର୍ଯ୍ୟନ୍ତ ଯିବେ ଆଉ ତାପରେ ଆରମ୍ଭ ହେଇଯିବ ମୁଁ କାହିଁକି ପ୍ରାର୍ଥୀ, କଣ ରହିବ ଆଭିମୁଖ୍ୟ ପ୍ରାର୍ଥୀମାନଙ୍କର, ଛାତ୍ରଛାତ୍ରୀଙ୍କ ଆଗରେ ଆଜି ସମସ୍ତେ ରଖିବେ କଣ ରହିବ ସେମାନଙ୍କର ଆଭିମୁଖ୍ୟ, ତା ପାଇଁ ଏ ପ୍ରସ୍ତୁତି ଚାଲିଛି। ଏଠି ଯୋଉ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ସମର୍ଥକ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଣ ରହିବ ଆପଣଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ନିଶ୍ଚିତ ଆମେ ଆଜି ନିର୍ବାଚନ ଆମ ଯେଉଁ ଆମ why stand for meeting ଅଛି, ଆମେ ସମସ୍ତେ ଯାଉଛୁ ଏବେ। ଆଉ କିଛି ସମୟ ପରେ ମିଟିଂ ଷ୍ଟାର୍ଟ ହେବ। ସେଇ ସମୟରେ ଆମେ ପିଲାମାନଙ୍କୁ ଜଣାଉଛୁ ଆମେ କ'ଣ ପାଇଁ ଷ୍ଟାଣ୍ଡ କରୁଛୁ, ଆମର କ'ଣ କ'ଣ ସବୁ ଆଭିମୁଖ୍ୟ ରହିବ, ମୋଟୋ ରହିବ, ଇଲେକ୍ସନ ଜିତିଲେ ଆମେ କ'ଣ କ'ଣ ସବୁ କରିବୁ, ପିଲାମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତ ଏଇଥିପାଇଁ ଆମେ ଗୋଟେ ଛୋଟ ଗୋଟେ ରାଲି କରି ଆମେ କଲେଜ ଭିତରକୁ ଯିବୁ ଏବଂ ଆମ ମିଟିଂ ଷ୍ଟାର୍ଟ ହେବ।
ତ ଆପଣ କଣ କହିବାକୁ ଚାହିଁବେ, କେତେ ପ୍ରସ୍ତୁତ ଅଛନ୍ତି ପିଲାମାନଙ୍କ ସାମ୍ନାରେ ନିଜର ଆଭିମୁଖ୍ୟ ରଖିବା ପାଇଁ ଆଉ ପିଲାଙ୍କ ଠାରୁ ମତ ହାସଲ କରିବା ପାଇଁ, କଣ ରହିବ ଆପଣଙ୍କ?
ନିଶ୍ଚିନ୍ତ ଭାବରେ ମୁଁ ଚାହିଁବି ସମସ୍ତଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ, ସବୁବେଳେ ଏଣ୍ଟରଟେନମେଣ୍ଟ ରଖିବି ସମସ୍ତଙ୍କୁ। ନିଶ୍ଚିନ୍ତ ଭାବରେ ସବୁ ଡ୍ରାମାଟିକର ଡେଭଲପମେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି ଆଉ କଲେଜର।
ନିହାତି ଭାବେ କଲେଜର ଉନ୍ନତି ପାଇଁ କାମ କରିବେ, ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ କାମ କରିବେ। ଆପଣ ଯୋଉ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ, କଣ ଭାବୁଛନ୍ତି କଲେଜ ପାଇଁ କେତେ ତାଙ୍କର ଯୋଗଦାନ ରହିବ?
ମୋର ତ ତା ଉପରେ ସମସ୍ତ ପୁରା ସମର୍ଥନ ଅଛି। ସିଏ ଯେହେତୁ ଆମ ଡିପାର୍ଟମେଣ୍ଟ ଆଉ କଲେଜରେ ବହୁତ ଉନ୍ନତି କାମ ବି କରିଛି, ଆଉ ସେ ସିଓର ଆମ ପାଇଁ କିଛି କରିବ, କଲେଜ ପାଇଁ ବହୁତ କିଛି କରିବ।
ଆପଣ କଣ କହିବେ, ଯୋଉ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ସେମାନଙ୍କ କେତେ କଣ ରହିବ, ସେ କଲେଜ ପାଇଁ କିଛି କରିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ କରିବେ ବୋଲି ଭାବୁଛୁ ବୋଲି ଆମେ ଆଜି ସମର୍ଥନ କରୁଛୁ। ଏତେ ମାତ୍ରାରେ ବି ସମର୍ଥନ କରିଛୁ। ଆମର ନିହାତି ଆଶା ଅଛି ଯେ ଆମ ପ୍ରାର୍ଥୀ ହିଁ ଜିତିବ।
ଆଉ ଜଣେ ପ୍ରାର୍ଥୀ ଅଛନ୍ତି ଆମ ସହିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଣ ରହିବ କଲେଜ ପାଇଁ, ଯୋଉ ପ୍ରାର୍ଥୀ ଆପଣ ଯୋଗ ମାନେ ଯାହାକୁ ସମର୍ଥନ କରିବେ, क्या रहेगा आपका, क्या जो आज What I stand for meeting रहे, क्या रहेगा आपका, क्या एजेंडा क्या है?
हम ज़्यादा से ज़्यादा कोशिश करेंगे कि कॉलेज का डेवलपमेंट हो, सारे को करिकुलर एक्टिविटीज़ में सब इन्वॉल्व हो और सारे सबको हम प्रोवोक करें ताकि सब पार्टिसिपेट कर पाए सारे।
ନିହାତି ଭାବେ ଶକ୍ତି, ଆପଣ ଦେଖୁଥିଲେ କେତେ ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଆଉ ଏଇଠୁ ହିଁ ରାଲି ଆରମ୍ଭ ହେଇଯାଉଛି, ଆଉ କିଛି ସମୟ ପରେ ହିଁ ଆରମ୍ଭ ହେଇଯିବ ଯେ Why I stand for meeting ଆରମ୍ଭ ହେଇଯିବ। ଛାତ୍ରଛାତ୍ରୀ, ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଦେଖେଇବାକୁ ଚାହିଁବେ ଯୋଉ ଛାତ୍ରଛାତ୍ରୀଙ୍କର ଯୋଉ ସେମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି, କାରଣ ଏଇ ଯୋଉ ଛାତ୍ର ସଂସଦ ନିର୍ବାଚନ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ରହିଯାଏ। ଯୋଉ ପ୍ରାର୍ଥୀମାନେ ଯିଏ ରହିବେ, ମାନେ ନିର୍ବାଚିତ ହେବେ, ସେମାନେ କଲେଜ ପାଇଁ କିଛି କରିବାର ତାଙ୍କର ରହିଛି, ଲକ୍ଷ୍ୟ ରହିଛି। ତ ଏଇ ସବୁ ନେଇକି ଆଜି ଯୋଉ Why I stand for meeting ରହିଛି, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସମସ୍ତ ଯେତେକ ଯିଏ ପ୍ରାର୍ଥୀ ଅଛନ୍ତି ବା ପ୍ରାର୍ଥୀଙ୍କ ସମର୍ଥନ ଅଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଗୋଟେ। ଶକ୍ତି।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ରାଜଧାନୀ କଲେଜରୁ, ଭୁବନେଶ୍ୱର ରାଜଧାନୀ କଲେଜରୁ ସେଠାକାର ନିର୍ବାଚନ ସ୍ଥିତି ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଦୃଶ୍ୟ ସେଠି ସାମ୍ନାକୁ ଆସୁଛି, ଅତି ହାଇ ପ୍ରୋଫାଇଲ ଢଙ୍ଗରେ ନିର୍ବାଚନ ପ୍ରଚାର ପାଇଁ ବାହାରିଛନ୍ତି ଏବଂ What I stand for meeting ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ଆମେ ଦେଖିଥାଏ ସାଧାରଣ ନିର୍ବାଚନରେ ନେତାମାନଙ୍କର ମାସ୍କଟ ଲଗେଇ ଆସିଥାନ୍ତି ଏବଂ ଠିକ୍ ସେଇ ଢଙ୍ଗରେ ରାଜଧାନୀ କଲେଜରେ ମଧ୍ୟ ପ୍ରାର୍ଥୀମାନଙ୍କର ମାସ୍କଟ ପିନ୍ଧି ଆସିଛନ୍ତି ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି ଏବଂ ବ୍ୟାପକ ଭାବରେ ସେଠି ପରିସ୍ଥିତି ରହିଛି, ଅତି ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ।